ଜୀବନରେ ବହୁତ ବଡ଼ ବଡ଼ ସଫଳତା ହାସଲ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ଥରେ ଯାଇ ଯଦି ଆମେ ପଚାରିବା, କୁହନ୍ତୁ ନା ଆଜ୍ଞା, ଆପଣ କିପରି ଏତେ ବଡ଼ ସଫଳତାର ଅଧିକାରୀ ହୋଇପାରିଲେ? କେଉଁ ଟ୍ରିକ୍ସ ଆପଣଙ୍କୁ ଏତେ ସଫଳତା ଆଣିଦେଲା? କ'ଣ କ'ଣ ଟିପ୍ସ ଆପଣ ନେଇଥିଲେ ଯାହାଫଳରେ ଏତେ ବଡ଼ ସଫଳତାର ଅଧିକାରୀ ଆପଣ ବର୍ତ୍ତମାନ ହୋଇପାରିଛନ୍ତି? ତ ବୁଲି ବୁଲି ଏ ପ୍ରଶ୍ନ ଆମେ ଯେତେ ଜଣ ସଫଳ ମଣିଷଙ୍କୁ ପଚାରିବା, ସମସ୍ତେ ଆମକୁ ଗୋଟାଏ ହିଁ ଉତ୍ତର ଦେବେ। ଆଉ ସମସ୍ତଙ୍କର ଉତ୍ତର ହେଉଛି, କର, ପରିଶ୍ରମ କର, ଜୀବନ ଥିବା ପର୍ଯ୍ୟନ୍ତ ସଂଘର୍ଷ କର, ଦିନେ ସଫଳତା ନିଶ୍ଚିତ ଭାବରେ ପାଇବ। ତ ଯଦି ସେମାନଙ୍କର ଏ କଥା ସତ, ତାହେଲେ ଆମ ପାଖରେ ମଧ୍ୟ ସତ କଥା ରହିଛି। ଆଉ ସେ ସତ କଥା ହେଉଛି ଯେ ଯେଉଁ ବୋର୍ଡ ପରୀକ୍ଷା ପାଇଁ ବର୍ତ୍ତମାନ ଆମେ ଚିନ୍ତାରେ ରହିଛୁ, ତା ପାଇଁ ମଧ୍ୟ ଆମ ପାଖରେ ଯଥେଷ୍ଟ ସମୟ ଅଛି। ଆମେ ମଧ୍ୟ ଆମର ସମୟକୁ ସୁପରିଚାଳନା କରିବା, ସଂଘର୍ଷ କରିବା, ଆଉ ସୁନିଶ୍ଚିତ ଭାବରେ ଆମେ ଆମର ସମୟକୁ ସୁବିନିଯୋଗ କରିକି ଆମର ବାଜିକୁ ଆମେ ଜିତିପାରିବା। ଯିବା ତାହେଲେ ଦେଖିବା ଆମ ବୋର୍ଡ ପରୀକ୍ଷା ପାଇଁ ଆମ ପାଖରେ ଯେଉଁ 2 ମାସର ସମୟ ଅଛି, ଡିସେମ୍ବର ମାସ ଆଉ ଜାନୁଆରୀ ମାସ, ଏଇ ସମୟକୁ ଆମେ କେମିତି ସୁପରିଚାଳନା କରିକି ଆମ ବୋର୍ଡ ପରୀକ୍ଷାରେ ଆମେ ଟପର ହେଲା ଭଳିଆ ମାର୍କ ରଖିପାରିବା। ତାହେଲେ ପିଲାମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟାଏ ହିଁ କଥା କହିବି, ଆଉ ସେ କଥା ହେଉଛି ଯେ ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟ ଧରିକି ଯେତିକି ଯେତିକି ଆପଣ ପାରୁଛନ୍ତି ସେତିକି ଚେଷ୍ଟା କରନ୍ତୁ। ଯେତିକି ଆପଣଙ୍କୁ ରେଜଲ୍ଟ ମିଳିବ ସେଇଆ ହିଁ ହେବ ଆପଣଙ୍କର ସଫଳତା। ହୁଏତ ମୋର ଏ କଥା ଶୁଣିକି କିଛି ପିଲା ଭାବିବେ, ଏ ମଣିଷଟା ଆମକୁ କ'ଣ କହୁଛି? ଏ କଥା ଯଦି ଆପଣ ଭାବିବେ, ତାହେଲେ ଏତିକି ବି ମୁଁ ଆପଣଙ୍କୁ ଉତ୍ତର ଦେବି ଯେ ଏଇ ମଣିଷଟା ବି ଆପଣଙ୍କ ପରି ଦିନେ ଆପଣଙ୍କ ଷ୍ଟେଜରେ ଥିଲା, ଆଉ ବର୍ତ୍ତମାନ ଆପଣଙ୍କର ମନର ଅବସ୍ଥା ଯାହା, ତା ମନର ଅବସ୍ଥା ମଧ୍ୟ ସେଇଭଳି ରହିଥିଲା। ତେଣୁ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରିକି ଆଗକୁ ଚାଲନ୍ତୁ। ମୁଁ ପୁଣି ଥରେ ଆପଣଙ୍କୁ କହିବି, ଯେତିକି ଆପଣ ପାରୁଛନ୍ତି ସେତିକି ହିଁ ଆପଣଙ୍କ ପାଇଁ ସଫଳତା ହେବ। ତାହେଲେ ମୋଟ ଉପରେ ଆମର ବୋର୍ଡ ପରୀକ୍ଷା ପାଇଁ ଆମ ପାଖରେ ସମୟ ହେଉଛି କେତେ ନା 2 ମାସ। 2 ମାସ କହିଲେ ଯଦି ଆମେ ଦିନ ସଂଖ୍ୟା ଗଣିବା, ସେ ଦିନ ସଂଖ୍ୟା ହେଉଛି ଆମର 60 ଦିନ। ତା ସହିତ ଆମ ପାଖରେ ଆଉ 15 ଦିନ ସମୟ ମଧ୍ୟ ରହିଛି। ଏ 15 ଦିନ ହେଉଛି ଆମର ଫେବୃଆରୀ ମାସର 15 ଦିନର ସମୟ। କିନ୍ତୁ ଏଇ ଯେଉଁ 15 ଦିନରେ ଆପଣ ହାତ ମାରିବେନି। ଏ 15 ଦିନ ଆମର ହେଉଛି ସଞ୍ଚୟର ଦିନ। ସଞ୍ଚୟ କହିଲେ ଘରେ ଆମର ମା ବାପା ରୋଜଗାରରୁ ଯେମିତି କିଛି ଖର୍ଚ୍ଚ କରିକି ଆଉ କିଛି ଭବିଷ୍ୟତ ପାଇଁ ସଞ୍ଚୟ କରନ୍ତି, କେତେବେଳେ ଅସୁବିଧା ପଡ଼ିଲେ କାମରେ ଲାଗିବ ବୋଲି, ଠିକ୍ ସେଇଭଳିଆ ଆମର ଏ 60 ଦିନରେ ଯଦି କିଛି ଅସୁବିଧା ହେଇଗଲା, ଯେମିତିକି ଦେହ ଖରାପ ହେଇଗଲା କିମ୍ବା ଅନ୍ୟ କିଛି ହେଇଗଲା, ଆମେ ଏ 15 ଦିନ ସଞ୍ଚୟ କରିକି ରଖିଥିବା। ସେଇ ସମୟରେ ଯେତେବେଳେ ଆପଣଙ୍କର ଏଇ 15 ଦିନର ସମୟ ଆସିବ, ଏ 15 ଦିନକୁ ଆପଣ କିଭଳି ପରିଚାଳନା କରିବେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ତ ମୋଟ ଉପରେ ବର୍ତ୍ତମାନ ଆମ ପାଖରେ ରହିଲା ସମୟ ତାହେଲେ କେତେ? 60 ଦିନର ସମୟ ହିଁ ରହିଲା। ଓକେ, 15 ଦିନ ସଞ୍ଚୟରେ ଗଲା, 60 ଦିନ ସମୟ ଆମ ପାଖରେ ରହିଲା। ତ ଏଇ 60 ଦିନରୁ ଆମର ସିଧା ମାଇନସ୍ ହେଇଯିବ 7 ଦିନ। ଏଇ 7 ଦିନ କ'ଣ ପାଇଁ ନା ଆମର ଇଣ୍ଟରନାଲ ପରୀକ୍ଷା ଆଉ ପ୍ରାକ୍ଟିକାଲ ପରୀକ୍ଷା ପାଇଁ। 6ଟା ଆମର ସବଜେକ୍ଟ, 6ଟା ସବଜେକ୍ଟ ପାଇଁ ମୁଁ ଦେଇଛି ଆପଣଙ୍କୁ 7 ଦିନ। 7 ଦିନ କାହିଁକି? କାହିଁକି ନା ଯେଉଁ ପିଲାମାନେ ଆମର ସାଇନ୍ସରେ ପଢ଼ୁଛନ୍ତି, ବାୟୋଲୋଜି ରଖିଥିବେ, ସେମାନଙ୍କର ବଟନୀ ଜୁଲୋଜି ହେଇକି 2 ଦିନ ସେମାନଙ୍କୁ ଦରକାର ପଡ଼ିବ ପ୍ରାକ୍ଟିକାଲ ପାଇଁ। ତେଣୁ 6ଟା ସବଜେକ୍ଟରେ ମୁଁ ଆପଣଙ୍କ ପାଇଁ 7 ଦିନ ଦେଇଛି। ତ ମୋଟ ଉପରେ ଆମର 60 ଦିନରୁ ଆମେ 7 ଦିନକୁ ମାଇନସ୍ କରିଦେବା ଆମର ଇଣ୍ଟରନାଲ ପରୀକ୍ଷା ଆଉ ପ୍ରାକ୍ଟିକାଲ ପରୀକ୍ଷା ପାଇଁ। ଓକେ, ତ ଏଇ 7 ଦିନ ଯେତେବେଳେ ଆମର 60 ଦିନରୁ ପଳେଇବ, ତାପରେ ଆମ ପାଖରେ ଆଉ ସମୟ ରହିବ 53 ଦିନ। ଓକେ, ଏଇ ଯେଉଁ 53 ଦିନ ରହିଲା, ଏ 53 ଦିନରୁ ମଧ୍ୟ ଆମେ ମାଇନସ୍ କରିବା 5 ଦିନ। ତ ଏ 5 ଦିନ କ'ଣ ପାଇଁ ମାଇନସ୍ କରିବା ନା ଆମେ ପ୍ରସ୍ତୁତି କରିବା ପାଇଁ। କାହା ପାଇଁ ପ୍ରସ୍ତୁତି କରିବା ନା ଆମର ଇଣ୍ଟରନାଲ ପାଇଁ ଆଉ ପ୍ରାକ୍ଟିକାଲ ପାଇଁ। ତେବେ ମନେ ରଖନ୍ତୁ, ଯେଉଁ 5 ଦିନ ସମୟ ମୁଁ ଦେଇଛି ଆପଣଙ୍କୁ, ଏ 5 ଦିନରୁ ଆଉ ଗୋଟାଏ ଦିନ ସମୟ ମଧ୍ୟ ଅଧିକ ଆପଣ ନେବେନି। ଏଇ ଯେଉଁ ଇଣ୍ଟରନାଲ ପରୀକ୍ଷା ଆଉ ପ୍ରାକ୍ଟିକାଲ ପରୀକ୍ଷା ପାଇଁ କେବଳ 5 ଦିନ ହିଁ ସମୟ ଆପଣମାନେ ନେବେ। କାହିଁକି ନା ଆମର ଇଣ୍ଟରନାଲ ଆଉ ପ୍ରାକ୍ଟିକାଲ କେବଳ ଛୋଟ ପରୀକ୍ଷା। ୟା ପରେ ଆମର ବୋର୍ଡ ପରୀକ୍ଷା, ବଡ଼ ପରୀକ୍ଷା ଅଛି। ଆମେ 70 ମାର୍କରେ, 80 ମାର୍କରେ ପୁଣି ପରୀକ୍ଷା ଦେବାର ଅଛି। ବହୁତ କିଛି କୋର୍ସ ମଧ୍ୟ ଅଛି। ଇଣ୍ଟରନାଲରେ ତ ଆମର ୟୁନିଟ୍ 1ରୁ ହିଁ ଆସିବ ପ୍ରଶ୍ନ, ଆଉ ପ୍ରାକ୍ଟିକାଲ ତ 2 4ଟା ଦେବେ, ସେଥିରୁ ସିଲେକ୍ସନ୍ କରିକି ଆମର ପ୍ରାକ୍ଟିକାଲ ହେଇଯିବ। ତେଣୁ ଯେଉଁ 70 ମାର୍କର, 80 ମାର୍କର ବୋର୍ଡ ପରୀକ୍ଷା ଆମେ ଆଗକୁ ଦେବା, ବହୁତ ଗୁଡ଼ାଏ କୋର୍ସ ମଧ୍ୟ ସେଥିରେ ଆମର ଅଛି। ତା ପାଇଁ ବୋଲିକି ଆପଣ ବଳକା ସମୟ ଦେବେ। ଏ ଇଣ୍ଟରନାଲ ପ୍ରାକ୍ଟିକାଲ ପାଇଁ ଏ 5 ଦିନ ହିଁ ସମୟ ଦେବେ, ତା ଭିତରେ ଆପଣମାନେ ରେଡି ହେବେ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇଣ୍ଟରନାଲ ପରୀକ୍ଷାର ପ୍ଲାନିଂଟା ବି ଦେଇଥିଲି। ପ୍ରତିଦିନ କଲେଜ ଯିବା ପାଇଁ କହିଥିଲି। ପ୍ରତିଦିନ କଲେଜ ଗଲେ ସେମାନେ ଆପଣଙ୍କୁ ଇଣ୍ଟରନାଲ ପରୀକ୍ଷା ପାଇଁ 10 12ଟା କୋଶ୍ଚିନ୍ ଡିସ୍କସନ୍ କରିବେ, ତାରି ଭିତରୁ ଆପଣଙ୍କର 5ଟା କୋଶ୍ଚିନ୍ ସେମାନେ ପକେଇବେ। ପ୍ରାକ୍ଟିକାଲ ପାଇଁ ମଧ୍ୟ ଠିକ୍ ସେଇଭଳିଆ 2 4ଟା ପ୍ରାକ୍ଟିକାଲ ସିଲେକ୍ସନରେ ଦେବେ, ତାରି ଭିତରୁ ଆପଣଙ୍କର ପରୀକ୍ଷାରେ ପ୍ରାକ୍ଟିକାଲ ପଡ଼ିବ। ତେଣୁ ଏ 5 ଦିନରୁ ଆଉ ଗୋଟାଏ ଦିନ ମଧ୍ୟ ଅଧିକ ଆପଣ ନେବେନି ଇଣ୍ଟରନାଲ ପ୍ରାକ୍ଟିକାଲର ପ୍ରସ୍ତୁତି କରିବା ପାଇଁ। ତେବେ ଏଠି ବ୍ରେକ୍ ନେଇକି ଆପଣମାନଙ୍କୁ ଆଉ ଗୋଟେ କଥା ବି କହିଦେବି ଯେ ଯେଉଁ ପିଲାମାନଙ୍କର ଆମର ପ୍ରାକ୍ଟିକାଲ ଅଛି, ମାନେ ଆମର ଆର୍ଟ୍ସର ଏଜୁକେସନ୍ ପ୍ରାକ୍ଟିକାଲ ଅଛି, କମର୍ସର ବି କିଛି ପ୍ରାକ୍ଟିକାଲ ରହିଛି, ପ୍ରୋଜେକ୍ଟ ଅଛି, ଆଉ ଆମର ସାଇନ୍ସ ପିଲାମାନଙ୍କର ତ physics, chemistry, botany, zoology, electronics, computer science ବହୁତ କିଛି ପ୍ରାକ୍ଟିକାଲ ଅଛି। ତେଣୁ ଏଇ ଯେଉଁ ପ୍ରାକ୍ଟିକାଲ ପାଇଁ ଆପଣ ରେକର୍ଡ ଅପଡେଟ୍ ଏତିକି ଦିନ ଭିତରେ ନିହାତି ଭାବରେ କରିକି ରଖିଥିବେ, କାହିଁକିନା ରେକର୍ଡ ଅପଡେଟ୍ ନାହିଁ ମାନେ ଆପଣଙ୍କର ପ୍ରାକ୍ଟିକାଲରେ ଭଲ ମାର୍କ ନାହିଁ। କ୍ଲିଅର? ତାପରେ ଆମର ଯେଉଁମାନେ ଆର୍ଟ୍ସ ପିଲା ଅଛନ୍ତି, ଏଜୁକେସନ୍ ପ୍ରାକ୍ଟିକାଲ ହେବ। ଏଜୁକେସନ୍ ପ୍ରାକ୍ଟିକାଲ ପାଇଁ ମେଟେରିଆଲ୍ସ ଯାହା ଯାହା ଦରକାର ଏବେଠାରୁ ରେଡ଼ି କରିକି ରଖିଥିବେ। କମର୍ସ ପିଲାମାନେ ମଧ୍ୟ ପ୍ରୋଜେକ୍ଟ ପାଇଁ ଯାହା ଦରକାର ଏବେଠାରୁ ରେଡ଼ି କରିକି ରଖିଥିବେ, କାହିଁକିନା ଯେଉଁ କଥା ଗୁଡ଼ାକ ମୁଁ ଏବେ କହିଲି, ଏସବୁ ଯଦି ରେଡ଼ି କରିନଥିବେ ତାହେଲେ ଆପଣଙ୍କର ପ୍ରୋଜେକ୍ଟ ହଉ ପ୍ରାକ୍ଟିକାଲରେ ଭଲ ମାର୍କ ଆସିବନି। ତ ହେଇଗଲା ମୋଟ ଉପରେ। ତାହେଲେ ଆମେ 53 ଦିନରୁ 5 ଦିନ ମାଇନସ୍ କଲେ ଇଣ୍ଟରନାଲ ଆଉ ପ୍ରାକ୍ଟିକାଲ ପ୍ରସ୍ତୁତି କରିବା ପାଇଁ। ତାହେଲେ ଯଦି ଆମର 5 ଦିନ ପଳେଇଲା, ଆମ ପାଖରେ ଆଉ ରହିଲା କେତେ ଦିନ ନା 48 ଦିନର ସମୟ ଆମ ପାଖରେ ଆଉ ରହିଲା। ଏଇ ଯେଉଁ 48 ଦିନ ଆମ ପାଖରେ ରହିଲା, ଏ 48 ଦିନରୁ ସିଧା ଆମେ ମାଇନସ୍ କରିଦେବା 30 ଦିନ। ଏ 30 ଦିନ କ'ଣ ପାଇଁ? ଏ 30 ଦିନ ରିଭିଜନ ପାଇଁ ଆମେ ମାଇନସ୍ କରିବା। ମନେ ରଖନ୍ତୁ, 30 ଦିନରୁ ଆପଣ ଗୋଟେ ଦିନ ମଧ୍ୟ କମ୍ କରିବେନି। ରାଉଣ୍ଡ 30 ଦିନ ଜାନୁଆରୀ ମାସଟା ରିଭିଜନ ପାଇଁ ରଖିବେ। ଯେଉଁ ପିଲା ଯେତିକି ରେଡ଼ି ହେଇଥାଉଛି ରେଡ଼ି ହଉ, ସିଏ କିନ୍ତୁ ଏ 30 ଦିନ ମାନେ ଜାନୁଆରୀ ମାସଟା ସୁନିଶ୍ଚିତ ଭାବରେ ରିଭିଜନ କରିବ, କାହିଁକି ନା ବିନା ରିଭିଜନରେ ଆପଣ ପୁରା ବର୍ବାଦ ହେଇଯିବେ। ହୁଏତ କିଛି ପିଲା ମୋତେ କହିପାରନ୍ତି ଯେ ମ୍ୟାଡ଼ାମ୍, ଆମେ ବର୍ତ୍ତମାନ ସୁଦ୍ଧା ତ 40% କୋର୍ସ କମ୍ପ୍ଲିଟ୍ କରିଛୁ। ଯଦି ବାବା, ଯଦି ଏପର୍ଯ୍ୟନ୍ତ ଯଦି 40% କୋର୍ସ ଆପଣ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ତା ନେକ୍ସଟ ଚାପ୍ଟର ପଢ଼ନ୍ତୁ, କିନ୍ତୁ ଏ 30 ଦିନଟା ରିଭିଜନ ପାଇଁ ହିଁ ରଖନ୍ତୁ। ଓକେ, ଠିକ୍ ସେମିତି ଆଉ ଯେଉଁ ପିଲାମାନେ ଆମର କୋର୍ସ କମ୍ପ୍ଲିଟ୍ କରିସାରିଲେଣି, ସେମାନେ ବି ଏ 30 ଦିନ ରଖିବେ ରିଭିଜନ ପାଇଁ। ତ ମୋଟ ଉପରେ ଯିଏ ଯେତେ ପରସେଣ୍ଟ କୋର୍ସ ସାରିଛି, ଯେତେ ପରସେଣ୍ଟ ସିଲାବସ୍ ସାରୁଛି ସାରୁ, ଏ 48 ଦିନ ସମୟରୁ ସିଧା 30 ଦିନ, ତାଠୁ ଆଉ ଗୋଟେ ଦିନ ବି କମେଇବେନି, ରିଭିଜନ ପାଇଁ ସୁନିଶ୍ଚିତ ଭାବରେ ରଖିବେ। ତ ରିଭିଜନଟା ମଧ୍ୟ ଗୋଟେ ଟାକ୍ଟିସ୍ ଅନୁଯାୟୀ ଆପଣମାନଙ୍କୁ କରିବାକୁ ପଡ଼ିବ, ମନ ଇଚ୍ଛା ରିଭିଜନ କଲେ ହେବନି। ତ ରିଭିଜନ ଆପଣ କେମିତି କରିବେ, ତା ଟାଇମ୍ ଆସିଲେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣେଇଦେବି। ଓକେ, ଏଇଟା ହେଇଗଲା। ତାହେଲେ 48 ଦିନର ସମୟରୁ ଆମର 30 ଦିନ ଯେତେବେଳେ ରିଭିଜନ ପାଇଁ ପଳେଇଲା, ଆମ ପାଖରେ ଆଉ ସମୟ ବୋର୍ଡ ପରୀକ୍ଷା ପାଇଁ ରହିଲା କେତେ ଦିନ ନା ମାତ୍ର 18 ଦିନର ସମୟ। ଓକେ, ଏ 18 ଦିନରେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରସ୍ତୁତି କରିବାକୁ ପଡ଼ିବ। ତ ପ୍ରସ୍ତୁତି କେମିତି କରିବା ନା ପର ଡେ 1 ଚାପ୍ଟର, ଏଇଭଳିଆ ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ। ତ ପର ଡେ 1 ଚାପ୍ଟର ତାର ମାନେ କ'ଣ? ତାର ମାନେ ହେଲା ଦିନକୁ ଗୋଟାଏ ଗୋଟାଏ ଚାପ୍ଟର ଏନି ହଉ ଆପଣମାନଙ୍କୁ ସରେଇବାକୁ ପଡ଼ିବ। ତ ଆପଣ ପଚାରିବେ, ଆମେ ଦିନକୁ ଗୋଟାଏ ଗୋଟାଏ ଚାପ୍ଟର କେମିତି କମ୍ପ୍ଲିଟ୍ କରିବୁ? ତ କେମିତି କମ୍ପ୍ଲିଟ୍ କରିବେ ତା ପାଇଁ ମଧ୍ୟ ଟ୍ରିକ୍ସ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେବି। ତାପରେ ଆପଣମାନେ କହିବେ, ଯଦି ଦିନକୁ ଆମେ ଗୋଟାଏ ଗୋଟାଏ ଚାପ୍ଟର କମ୍ପ୍ଲିଟ୍ କରିବୁ, ତାହେଲେ କେଉଁ ସବଜେକ୍ଟ ଆମେ କମ୍ପ୍ଲିଟ୍ କରିବୁ, କେମିତି ସିଲେକ୍ସନ୍ କରିବୁ ସବଜେକ୍ଟ? ତ କେଉଁ ସବଜେକ୍ଟ କହିଲେ ଆପଣମାନଙ୍କ ଉପରେ ନିର୍ଭର କରୁଛି ଆପଣ କେଉଁ ସବଜେକ୍ଟ ବାଛିବେ। କାହିଁକି ନା ଆମର ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା 80ରୁ 90% ସିଲାବସ୍ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କର ଆଉ କିଛି ଅଳ୍ପ ଚାପ୍ଟର ରହିଥିବ, ସେଇମାନେ ଏ 18 ଦିନ ଭିତରେ ତାଙ୍କର ଅଲ୍ ଚାପ୍ଟରକୁ କମ୍ପ୍ଲିଟ୍ କରିଦେଇ ପାରିବେ। ବାକି ଯେଉଁ ପିଲାମାନେ ଆମର 50-60% ସିଲାବସ୍କୁ ସରେଇଛନ୍ତି, ସେଇ ପିଲାମାନେ କ'ଣ କରିବେ ନା ଆଉ ଯେଉଁ ସେମାନଙ୍କର ରହିଯାଇଛି ସିଲାବସ୍, ସେଇ ସିଲାବସ୍ର ସବୁଗୁଡ଼ାକ କମ୍ପ୍ଲିଟ୍ ତ ଆଉ କରିହେବନି, ତା ଭିତରୁ ମେନ୍ ମେନ୍ ଯେଉଁଗୁଡ଼ାକ ଚାପ୍ଟର ରହିଛି, ମେନ୍ ମେନ୍ ଯେଉଁଗୁଡ଼ାକ କୋଶ୍ଚିନ୍ ରହିଛି, ତାକୁ ବାଛିବେ, ବାଛିକି ପ୍ରତିଦିନ ଗୋଟାଏ ଗୋଟାଏ ଚାପ୍ଟରକୁ କମ୍ପ୍ଲିଟ୍ କରିବେ। ବାକି ରହିଗଲା ଆମର ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା 30ରୁ 40% ହିଁ ସିଲାବସ୍ ସରେଇଛନ୍ତି, ମାନେ ଫେଲ୍ ହେଇଛି ବୋଲିକି ସେମାନଙ୍କ ମନରେ ରହିଛି, ସେଇ ପିଲାମାନେ ତା ପରବର୍ତ୍ତୀ ଚାପ୍ଟର ଯେଉଁଟା ଅଛି, ମାନେ ଯଦି ଆପଣ ତୃତୀୟ ଅଧ୍ୟାୟ ରେଡ଼ି ହେଇଛନ୍ତି, ଚତୁର୍ଥ ଅଧ୍ୟାୟ ରେଡ଼ି ହେଇଛନ୍ତି, ତାହେଲେ ପଞ୍ଚମ ଅଧ୍ୟାୟକୁ ରେଡ଼ି ହେବେ। ଏଇଭଳିଆ ଭାବରେ ଯେଉଁ ପିଲା ଯେତିକି ସିଲାବସ୍ ସରଉଛି ସରଉ, କିନ୍ତୁ ସମସ୍ତଙ୍କ ପାଇଁ ଗୋଟାଏ ନିୟମ, 18 ଦିନର ଯେହେତୁ ସମୟ ଅଛି, ଦିନକୁ ଗୋଟାଏ ଚାପ୍ଟର ହିସାବରେ ଆପଣ କମ୍ପ୍ଲିଟ୍ କରନ୍ତୁ। ଓକେ, ଯିଏ ଯେତିକି ସିଲାବସ୍ ସରେଇଛି ତା ଅନୁସାରେ ସେ ପରବର୍ତ୍ତୀ ଚାପ୍ଟରଟାକୁ କମ୍ପ୍ଲିଟ୍ କରିବ। ତ ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବରେ ଆପଣମାନଙ୍କୁ ରେଡ଼ି ହେବାକୁ ପଡ଼ିବ। ଏଇଭଳି ଭାବରେ ରେଡ଼ି ହେଲେ ଆପଣ ସୁନିଶ୍ଚିତ ଭାବରେ ସଫଳତା ପାଇବେ। ତେବେ ଏଠି ଆପଣମାନଙ୍କୁ କହିଦେବି, ଏଇ ଯେଉଁ ପର୍ ଡେ ୱାନ୍ ଚାପ୍ଟର, ମାନେ ଦିନକୁ ଗୋଟାଏ ଚାପ୍ଟର, କିଭଳି ଭାବରେ ଆପଣ ରେଡ଼ି ହେବେ, କେଉଁ କେଉଁ କୋଶ୍ଚିନ୍ ଗୁଡ଼ାକ ଟାଣିବେ, ପୂର୍ବ ବର୍ଷର କୋଶ୍ଚିନ୍କୁ ଦେଖିବେ ନା କଣ୍ଟିନ୍ୟୁ ଯେଉଁ କୋଶ୍ଚିନ୍ ଆମର ଆସିଛି ସେଇଟାକୁ ଦେଖିବେ, ତା ପାଇଁ ମଧ୍ୟ ଯଦି ଆପଣ କମେଣ୍ଟ କରୁଛନ୍ତି ତାହେଲେ ଆଉ ଗୋଟେ ଅଲଗା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇଦେବି ଦିନକୁ ଗୋଟାଏ ଚାପ୍ଟରରେ ଟ୍ରିକ୍ସ କେମିତି ଆପଣ ଲଗେଇ ଲଗେଇକି ଏ 18 ଦିନରେ 18ଟା ଚାପ୍ଟରକୁ ଆପଣ ରେଡ଼ି ହେବେ, ଯାହାଫଳରେ ପରୀକ୍ଷାରେ ଆପଣଙ୍କୁ କିଛି ନା କିଛି ଗୋଟେ ସୁଫଳ ମିଳିଯିବ। ଓକେ, ତ ମୋଟ ଉପରେ ଏତିକି ଥିଲା ଆମର ଏଇ ଯେଉଁ ବଳକା 60 ଦିନ, ଏ 60 ଦିନକୁ ଆମେ ଏମିତି ହିଁ ପରିଚାଳନା କରିପାରିବା। ଆ ଭିତରୁ ଆଉ କିଛି ଯେଉଁଠି ମୁଁ ଯେତିକି ଦିନ କହିଛି, ଏଠି 15 ଦିନ ଆପଣଙ୍କର ସଞ୍ଚୟ ପାଇଁ କହିଛି, ଆକୁ ସଞ୍ଚୟରେ ରଖିବେ। ଏଠି ଆପଣମାନଙ୍କୁ 7 ଦିନ ତ ସିଧା ପଳେଇବ ପରୀକ୍ଷାରେ ଇଣ୍ଟରନାଲ ପ୍ରାକ୍ଟିକାଲରେ, ବାକି ରହିଗଲା ଏଠି 5 ଦିନ ହିଁ ଆପଣମାନଙ୍କୁ କହିଛି ମୁଁ ପ୍ରସ୍ତୁତି କରିବା ପାଇଁ ଇଣ୍ଟରନାଲ ପ୍ରାକ୍ଟିକାଲର, ତାଠୁ ଆଉ ଗୋଟାଏ ଦିନ ମଧ୍ୟ ଆପଣମାନେ ଅଧିକା ନେବେନି। ତ ଯଦି ଆପଣଙ୍କର ଅସୁବିଧା ହେଉଛି, ଯଦି ଏପର୍ଯ୍ୟନ୍ତ ଇଣ୍ଟରନାଲ ପ୍ରାକ୍ଟିକାଲ ପାଇଁ ରେଡ଼ି ହେଇନାହାନ୍ତି, ତାହେଲେ କେଉଁ ପିଲା ଯଦି ବସ୍ରେ ଯିବା ଆସିବା କରିକି କଲେଜ ଯାଉଥିବ, ସେଇ ସମୟରେ ବସ୍ରେ ବସିକି ବି ପଢ଼ିପାରିବ। ଯେଉଁମାନଙ୍କର ଘର ପାଖ ଅଛି ସେମାନେ ମାନେ ଘରେ ଅଧିକ ସମୟ ରହିକି ପଢ଼ିପାରିବେ। ଏଇଭଳି ଭାବରେ ଯେଉଁଠି ଯେତିକି ଦିନ କହିଛି ତାଠୁ ଦିନ ସଂଖ୍ୟା ଏପଟ ସେପଟ କରିବେନି। ବାକି ରହିଗଲା ଏଇ ଯେଉଁ 15 ଦିନ ଆମର, ଫେବୃଆରୀ 15 ପରେ ତ ଆମ ପରୀକ୍ଷା ଆରମ୍ଭ ହେଇଯିବ, 16, 17 ଯେଉଁଦିନ ଆଉ ଦିନେ 2 ଦିନ ଆମକୁ ଯାହା ମିଳିବ, ଆମ ପାଇଁ ଯେତେ ଅଧିକ ଦିନ ମିଳିବ ସେତେ ଅଧିକ ଭଲ। ତେଣୁ ଏଇଭଳି ଭାବରେ ଆପଣ ରେଡ଼ି ହୁଅନ୍ତୁ, ସୁନିଶ୍ଚିତ ଭାବରେ ଏଇ ଯେଉଁ ସମୟ ଅଛି ଆମେ ଆମ ବାଜିକୁ ଜିତିପାରିବା। ଯିବା, ଭିଡ଼ିଓକୁ ସେୟାର କରିନେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବା। ଧନ୍ୟବାଦ।